ଖାଲି ଜନତାକୁ ଲୁଟିବା ଛଡ଼ା ଆଉ କିଛି ନୁହଁ, ଲୋକଙ୍କୁ ପବ୍ଲିକଙ୍କୁ ଖାଲି ହଇରାଣ କରିବା ଛଡ଼ା ଆଉ କିଛି ନୁହଁ।
ଯେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କ'ଣ?
ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ। ଆଉ ଯଦି ଆପଣ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଉନାହାନ୍ତି, ତାହେଲେ 1 ତାରିଖ ଠାରୁ ଗଣିବାକୁ ପଡ଼ିବ ମୋଟା ଅଙ୍କର ଫାଇନ୍। ତେବେ ମୋ ସହିତ କିଛି ଗାଡ଼ି ଚାଳକମାନେ ରହିଛନ୍ତି, ଚାଲନ୍ତୁ ଗାଡ଼ି ଚାଳକଙ୍କର ପ୍ରତିକ୍ରିୟା ନେବା। ସେମାନେ ଏଇ ସରକାରଙ୍କର ଏଭଳି ନିଷ୍ପତ୍ତିକୁ ସେମାନେ କେମିତି ଦେଖୁଛନ୍ତି ଏବଂ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ହାଇ ସିକ୍ୟୁରିଟି ନମ୍ବର ଲଗାଇବା ବାଧ୍ୟତାମୂଳକ ସରକାର କରିଛନ୍ତି, ଯଦି ନ ଲଗାଇବେ ତାହେଲେ 1 ତାରିଖଠୁ ଗଣିବାକୁ ପଡ଼ିବ ମୋଟା ଅଙ୍କର ଫାଇନ୍। ତ ଆପଣ ଲଗେଇଛନ୍ତି ନା?
ମୁଁ ଆଜ୍ଞା ଲଗେଇଛି, ହାଇ ସିକ୍ୟୁରିଟି ନମ୍ବର ଲଗେଇଛି ଗାଡ଼ିରେ ମୋର। ମୁଁ ଅନଲାଇନ୍ରେ ଆପ୍ଲାଏ କଲି, ମୋ ଗାଡ଼ିର RC book ନେଇକି ଅନଲାଇନ୍ରେ ଆପ୍ଲାଏ କଲି, ମୋତେ 10 ଦିନ ଭିତରେ ନମ୍ବର ମିଳିଗଲା। ଜଗନ୍ନାଥ ଅଟୋମୋବାଇଲରେ ମୁଁ ମୋର ନମ୍ବର ପ୍ଲେଟ୍ ଲଗାଇଲି। ସରକାର ଯାହା ନିଷ୍ପତ୍ତି ନେଇଛନ୍ତି, ଆମେ ଗାଡ଼ି ଚାଳକ ହିସାବରେ ସେଇଟାକୁ ତ ମାନିବାକୁ ବାଧ୍ୟ। ଏହାଦ୍ୱାରା ହାଇ ସିକ୍ୟୁରିଟି ନମ୍ବର ଲଗାଇବା ଦ୍ୱାରା ଯେଉଁ ଆମର ରାହାଜାନି ହେଉଛି, ସବୁ ଚୋରି ଡକାୟତି ରାହାଜାନି ହେଉଛି, ସେଥିରୁ ସୁରକ୍ଷା ମିଳିବ ବୋଲି ଆମେ ଭାବିପାରୁଛୁ, ସେଥିପାଇଁ ଆମେ ଲଗାଇବା ପାଇଁ ବାଧ୍ୟ ହେଲୁ।
ହଁ, ହେଲେ ତ ଗାଡ଼ି ଲାଗି ହେଇଗଲାଣି, ହାଇ ନମ୍ବର ଲାଗି ହେଇଛି। ଏଟା ଭଲ, ଏଇଟା ସୁବିଧା ଭଲ। ତାପରେ ଗାଡ଼ି ଚୋରି ଫୋରି ଯେଉଁ ହେଉଛି, ଯେଉଁ ଆମର କବାଡ଼ିଆ ମାନେ ସବୁ ଦେଇ ଦେଉଛନ୍ତି, ସବୁ ପିସ୍ ପିସ୍ କରି ସବୁ ଗାଡ଼ି ସବୁ ବିକିକି ଦେଇ ଦେଉଛନ୍ତି ସବୁ। ଏଇଟା ଭଲ, ଗଭର୍ଣ୍ଣମେଣ୍ଟ ବାହାର କରିଛି, ଭଲ ଏଇଟା ସୁବିଧା। ଅନଲାଇନ୍ ଲଗେଇଲେ 450 ଟଙ୍କା ନେଲା ବୁକିଂ, RC book ଦିଆହେଲା, RC book ନେଲା ପରେ 8 ଦିନ ପରେ ଆସିଗଲା, ଭଲ ଆସିଲା, କିଛି ଅସୁବିଧା ନାହିଁ।
କ'ଣ କ'ଣ ଡକ୍ୟୁମେଣ୍ଟସ୍ କିଛି ଦେବାକୁ?
ଖାଲି RC book, ଆଉ କିଛି ନାହିଁ। କରିବା ପାଇଁ ବାଧ୍ୟ ଆଜ୍ଞା, ଆମେ ବି ସବୁ ବାଧ୍ୟ, ଆମେ ନହେଲେ ତ ଗାଡ଼ି ଚଲେଇ ପାରିବୁ ନହେଲେ ନା। କିଏ ଏତେ 10,000 ଟଙ୍କା ଫାଇନ୍ ଦେବ? ସେ ତ ବାହାର କରି ଚାଲିଛି ଆଉ।
ଖାଲି ଜନତାକୁ ଲୁଟିବା ଛଡ଼ା ଆଉ କିଛି ନୁହଁ, ଲୋକଙ୍କୁ ପବ୍ଲିକଙ୍କୁ ଖାଲି ହଇରାଣ କରିବା ଛଡ଼ା ଆଉ କିଛି ନୁହଁ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ରେ ଏକରେ ତ ଆମେ ଲଗେଇବୁ, କୋଟି କୋଟି ଗାଡ଼ି ଅଛି, ସମସ୍ତେ GST ଦେଲେ କୋଟି କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ପାଖକୁ ଗଲା, ତାର ବେନିଫିଟ୍ କ'ଣ? ଅଲ୍ଟରନେଟିଭ୍ ବେନିଫିଟ୍ ଲୋକଙ୍କ ପାଖକୁ କିଛି ନାହିଁ। ସେଇଟା ତ ଆଗରୁ ତ ଥିଲା ନମ୍ବର ପ୍ଲେଟ୍, ସେମିତି ତ ଟ୍ରାକ୍ କରିପାରିଥାନ୍ତେ କି, ସେମିତି କିଛି ନାହିଁ। ବେନିଫିଟ୍ଟା କ'ଣ? କିଛି ବେନିଫିଟ୍ ନାହିଁ, ଲୋକଙ୍କୁ କେବଳ ହଇରାଣ କରିବା ଛଡ଼ା ଆଉ କିଛି ନୁହଁ। ଦେଖନ୍ତୁ, ସେଇ ନମ୍ବର ପ୍ଲେଟ୍ ଲଗେଇବେ ଆପଣ, ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଲା ପୁଣି ଯିବେ ପୋଲିସ୍ ଷ୍ଟେସନ୍, FIR ଦେବେ, ପୁଣି ପ୍ରୋସିଜିଓର। ଯେ ଯେତେଥର ଆପଣଙ୍କ ନମ୍ବର ପ୍ଲେଟ୍ ପ୍ରୋବ୍ଲେମ୍ ହେଲା ସେଥର ଦୌଡ଼ିବେ ଆପଣ, ବାଧ୍ୟ ଲଗାଇବା ପାଇଁ, ନହେଲେ ନ ଲଗେଇଲେ ପୁଣି ଆହୁରି ପକେଟରୁ ଅଧିକ ପଇସା ଦେବାକୁ ପଡ଼ିବ।
ଜନତାକୁ ଲୁଟିଲା ଭଳିଆ କଥା ଏଇଟା। ଆଉ ତାପରେ ଲୋକମାନେ ଲଗେଇବା ପାଇଁ ବାଧ୍ୟ ବି ହେଉଛନ୍ତି। ଫିର୍ ବି ରେଜିଷ୍ଟ୍ରେସନ୍ କଲେ ଏବେ ଡେଟ୍ ବି ମିଳୁନି। ଗଭର୍ଣ୍ଣମେଣ୍ଟ କହିଛି 1 ତାରିଖ ଭିତରେ କରିବା ପାଇଁ, 1 ତାରିଖ ଭିତରେ ତ ଡେଟ୍ ନାହିଁ, ତ 1 ତାରିଖ ଭିତରେ ହେଇପାରିବନି। ଯେଉଁମାନେ କରିନାହାନ୍ତି ବା ପଇସା ଫାଇନ୍ ଦେବେ ସବୁ, ଆଉ କ'ଣ କରିବେ? ନା, ମୁଁ ଲଗେଇନି, ମୋତେ ମିଳିନି, ଡେଟ୍ ମିଳିନି। ସରକାର ଯଦି ସେମିତି ଦେବେ ବୋଲେ ତ ଭଲ କଥା, ଯଦି ଯାହାର ଚୋରି ହେଉଛି। ଆଉ ନଦେଲେ ତ ଏମିତିରେ ବି ଇନ୍ସୁରାନ୍ସ ଯାହାର ଅଛି, ଇନ୍ସୁରାନ୍ସ ପାଇଁ ତ ଫାଇନ୍ ନେଉଛନ୍ତି, ତ ଯାହାର ଚୋରି ହେଲେ ଇନ୍ସୁରାନ୍ସ ବି ମିଳୁଛି, ତ ଏଇଟା ହେଲା ଏକ୍ସଟ୍ରା ଫାଇଦାଟା କ'ଣ ହେଲା? ମୁଁ ତ ନଲେଜ ନାହିଁ, GPS ଲାଗିଛି, ମୁଁ ଭାବୁଛି ଲାଗିନଥିବ ବୋଲି। GPS ଲାଗିଥିଲେ ସିନା ଟ୍ରାକିଂ ହେବ, ନହେଲେ କେମିତି ଟ୍ରାକିଂ ହେବ?
ଗଭର୍ଣ୍ଣମେଣ୍ଟର ରୁଲ୍ ଯାହା ବି ହେଉଛି, ଆମେ ଜନସାଧାରଣ ଲୋକ ମାନିବାଟା ଆମର ଏଇଟା କର୍ତ୍ତବ୍ୟ। କିନ୍ତୁ ଆକ୍ଚୁଆଲି ଜିନିଷଟା କ'ଣ ସେଇଟା ଲୋକଙ୍କୁ ଏପର୍ଯ୍ୟନ୍ତ ଜଣା ନାହିଁ ଯେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କ'ଣ। ଏଇନା ମୁଁ ଗାଡ଼ି ଧରିକି ବୁଲୁଛି, ମୋତେ ବି ଜଣା ନାହିଁ କି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କ'ଣ, କି ସେଇଟା ଚେଞ୍ଜ କଲେ କ'ଣ ହେବ, କି ଯେଉଁ ପୁରୁଣା ଲାଗିଛି ସେଟା ବି ମୋର ଜାଣିବାର ଅଛି। ତ ଫାଷ୍ଟ ଲୋକଙ୍କୁ ଅବଗତ କରିବା କଥା ଯେ ଜିନିଷଟା କ'ଣ, ଲୋକ କ୍ଲିଅର୍ ହେବେ ନାହିଁ ଆମର ମେରିଟ୍ କେଉଁଟା, ଡିମେରିଟ୍ କେଉଁଟା, ଲଗେଇଲେ ଆମର ଏକ୍ସଟ୍ରା ଫାଇଦାଟା କ'ଣ ମିଳିବ ଆମକୁ, ତ ସେଇ ଜିନିଷଟା ଆମକୁ ଜାଣିବାର ଅଛି। ସବୁ ଲୋକ ଓଡ଼ିଶାରେ ତ କୋଟି କୋଟି ଲୋକ ଅଛନ୍ତି, କୋଟି କୋଟି ଗାଡ଼ି ଚାଲିଛି, ତ ସେଇ ଯେଉଁ ସ୍ପେସିଫିକ୍ ଟାଇମ୍ ଲିମିଟ୍ ଭିତରେ ସବୁ ଲୋକ କେବେ କରିପାରିବେନି, କାହିଁକିନା ଜଣକ ଘରକୁ ଗଲେ ମିନିମମ୍ ଜଣକ ଘରେ ଗୋଟେ କି ଦୁଇଟା ଗାଡ଼ି ଥିବ, ତ ତାକୁ ବି କିଛି ଟାଇମ୍ ଦେବା ଦରକାର। ଆଉ ଏମିତି ଗଭର୍ଣ୍ଣମେଣ୍ଟ ଯଦି ଗୋଟେ ତାରିଖ କହିବ କି ଦୁଇଟା ତାରିଖ କହିବ, ଯେଉଁ ଜଲ୍ଦି ଟାଇମ୍ଟା ଦିଆ ଲୋକ କିଛି କରିପାରିବେନି ତା ଭିତରେ, ତ ସେଥିପାଇଁ ଟାଇମ୍ ଲିମିଟ୍ ନିହାତି ବଢ଼େଇବା ଦରକାର ଅଛି।
ଯେମିତିକି ଆପଣମାନେ ଦେଖୁଥିଲେ, ଆମେ କିଛି ଗାଡ଼ି ଚାଳକମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ ଏବଂ ଗାଡ଼ି ଚାଳକଙ୍କର ପ୍ରତିକ୍ରିୟା ଯାହା ରହିଥିଲା କି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କ'ଣ ପ୍ରଥମେ ଲୋକମାନଙ୍କୁ ସରକାର ବୁଝାନ୍ତୁ, କାହିଁକିନା ଆମେ ଯଦି ଦେଖିବା ପ୍ରାୟତଃ ଲୋକମାନେ ଜାଣିନାହାନ୍ତି ଏଇ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କ'ଣ ଏବଂ ଏହାର ସବୁ କ'ଣ ସୁବିଧା ରହିଛି। ଏବଂ ଆଉ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ରହିଥିଲା କି ଏଇ ଯେଉଁ ସମୟସୀମା ରହିଛି 1 ତାରିଖ ପର୍ଯ୍ୟନ୍ତ, ତାହା ମଧ୍ୟ ବୃଦ୍ଧି କରାଯାଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।